ଜି ପ୍ରୋଟିନ୍ କପଲ୍ ରିସେପ୍ଟର, ସେଇଟା ଗୋଟେ ବହୁତ ବଡ଼ ଫ୍ୟାମିଲି ରିସେପ୍ଟର, ଯେଉଁଟାକି ସାଧାରଣତଃ ହ୍ୟୁମାନ୍ସରେ ଦେଖାଯାଏ। ତ ଆମେ ଯେଉଁ ଏଇ ମଲିକୁଲର ମାନେ କ'ଣ କହିଲେ, ଏଇଟା କାମ କେମିତି କରେ, ସେଇଟା ଆମେ ଏଷ୍ଟାବ୍ଲିଶ୍ କରିଛୁ କି ଯେଉଁ GPR 141ଟା ଆମେ ଦେଖୁଛୁ କି କିଛି ଆମେ ପେସେଣ୍ଟ ସାମ୍ପଲ୍ସରେ ଆଉ କିଛି ଆମେ ମାଇସ୍ ଏକ୍ସପେରିମେଣ୍ଟସରେ କରିକି ଦେଖିଛୁ କି ଯେତେବେଳେ GPR 141 ଏକ୍ସପ୍ରେସନଟା ପେସେଣ୍ଟ ସାମ୍ପଲରେ ରହୁଛି, ସେତେବେଳେ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସରକୁ ବଢ଼େଇବାରେ ସିଏ ସାହାଯ୍ୟ କରୁଛି। ତ ଆମର ଏବେ ଏୟା ପ୍ରୟାସ ରହିବ କି ଯଦି କେଉଁ ପେସେଣ୍ଟସରେ ତାଙ୍କ ଟ୍ୟୁମରରେ ଆମେ ଦେଖିବା କି ଏଇ ମଲିକୁଲର କିଛି ବି ଏକ୍ସପ୍ରେସନ୍ ଦେଖାଯାଉଛି, ତ ସେଇଥିରୁ ଆମେ ଜାଣିପାରିବା କି ହଁ, ଆମେ ଯଦି ଆର ଇନହିବିଟରଟା ଦେବା ତ ମେ ବି ଟ୍ୟୁମର କମେଇବାରେ ସାହାଯ୍ୟ କରେ। ଆମେ ପୁରା କହିପାରିବାନି କି ଟ୍ୟୁମରଟାକୁ ବନ୍ଦ କରିଦେବ, ବଟ୍ ଡେଫିନେଟଲି ଏଇଟା ହେଲ୍ପ କରିବ ଟ୍ୟୁମରକୁ ରିଗ୍ରେସ୍ କରିବାରେ।
ମ୍ୟାଡ଼ାମ, ଏ ଯେଉଁ GPR 141କୁ ତାକୁ ସେମିତି କିଛି ପରୀକ୍ଷା ଆପଣ କରିଛନ୍ତି କି ଯେ ତାକୁ ବି କମା ଯାଇପାରିବ?
ହଁ, ଆମେ ଆକ୍ଚୁଆଲି ସାଇଣ୍ଟିଫିକ୍ ଟର୍ମରେ କହୁ କି ଆମେ ତାକୁ ନକଡାଉନ୍ କରିଛୁ। ମାନେ ସପୋଜ୍ GPR 141ଟାକୁ ଆମେ ଦେଖିଲୁ, ତାର ଫଙ୍କସନ୍ ଦେଖିଲୁ କି ସିଏ କ୍ୟାନ୍ସରକୁ ବଢ଼ଉଛି, ମାନେ ସ୍ପେସିଫିକାଲି ଓନ୍ଲି ବ୍ରେଷ୍ଟ କ୍ୟାନ୍ସର ଆମେ ଦେଖିଛେ। ତ ଆମେ ଯଦି ତାକୁ ନକଡାଉନ୍ କରୁଛେ, ମାନେ ସାଇଲେନ୍ସ କରିଦେଉଛେ ଏ ଜିନ୍ଟାକୁ, ଆମେ ଦେଖିଲୁ କି ବ୍ରେଷ୍ଟ କ୍ୟାନ୍ସରଟା ମାଇଗ୍ରେସନରେ ବନ୍ଦ, ମାନେ ଅଳ୍ପ କ୍ଷେତ୍ରରେ ବନ୍ଦ ହେଉଛି। ତ ଆମେ ସେଇଠୁ ଲିଡ୍ ନେଇଛୁ। ନେକ୍ସଟ ଆମେ ଯେଉଁ କାମ କରିବୁ କି GPR 141 ଯଦି ବନ୍ଦ ହେଉଛି, ତାହେଲେ ସେ କ'ଣ କ'ଣ ପାଥୱେକୁ ରେଗୁଲେଟ୍ କରୁଛି, ସୋ that breast କ୍ୟାନ୍ସରଟା ରିଗ୍ରେସନରେ ହେଲ୍ପ କରିବ।
ତାମାନେ ମ୍ୟାଡ଼ାମ, ଆମେ କହିପାରିବା ଯେ ଆଗାମୀ ଦିନରେ ବ୍ରେଷ୍ଟ କ୍ୟାନ୍ସର ପାଇଁ ଗୋଟେ ମେଡିସିନ, ଯିଏକି ସଞ୍ଜୀବନୀ ଭାବେ କାମ କରିବ, ଔଷଧ, ସିଏ ବି ଆସିପାରେ, ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, କ୍ୟାନ୍ସର ପାଇଁ ତ ପ୍ରାୟ 20-30 ବର୍ଷ ହେଲା ସମସ୍ତଙ୍କର ପ୍ରୟାସ ରହିଛି। ଏଇଟା ତ ବାସ୍ ଗୋଟେ ବହୁତ ହି ଛୋଟ ଇନିସିଆଲ କାମ ଗୋଟେ, ଯେଉଁଟାକି ଏବେ ଷ୍ଟାର୍ଟ କରିଛୁ ଆଉ ଆମେ ଏଷ୍ଟାବ୍ଲିଶ୍ କରିଛୁ। ତ ନିହାତି ଯଦି ଏଇ ମଲିକୁଲଟା ଆଗକୁ ଯାଏଁ ଟ୍ରାଏଲ୍ ଟେଷ୍ଟିଂ ହେଇକି ଆର ସବୁ ଟ୍ୟୁମର୍ସ, କେବଳ ବ୍ରେଷ୍ଟ ତ ଆମେ କହିପାରିବାନି, ସବୁ ଟ୍ୟୁମର୍ସରେ, ଲଙ୍ଗ କ୍ୟାନ୍ସର ହଉ କି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହଉ, ସର୍ଭାଇକାଲ କ୍ୟାନ୍ସର ହଉ, ସେଇଥିରେ ଆମେ ଦେଖିବା କି ଆଙ୍କର ଫଙ୍କସନ୍ କ'ଣ। ପ୍ରଥମେ ଆର ଫଙ୍କସନ୍ ଜାଣିବା, ତାପରେ ଆର ମାନେ ଅଧିକା ତାର ମଲିକୁଲାର ମେକାନିଜମ୍ ସବୁ ଜାଣିଲା ପରେ ହିଁ ଆମେ ଆର ଗୋଟେ ଡ୍ରଗ୍, ମାନେ ଯିଏକି ଆକୁ ଟାର୍ଗେଟ୍ କରୁଥିବ, କାଢ଼ିପାରିବା। ବଟ୍ ଏବେ ମେଡ଼ିସିନ ତ ବହୁତ ବଡ଼ କଥା।